ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 100ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଲସ୍କର ମୁଖ୍ୟାଳୟ ଓ ମସୁଦ ଆଝାର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି ବାୟୁସେନା। ମଧ୍ୟରାତ୍ରିରେ ରାଫେଲ ଦ୍ୱାରା ଏୟାରଫୋର୍ସ ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ପ୍ରାୟ 100 ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମିଳିଛି। ପାକିସ୍ତାନର ଦୁଇଟି ସ୍ଥାନରେ ଆକ୍ରମଣ ହୋଇଛି। ପାକ୍ ଅଧିକୃତ କାଶ୍ମୀରରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଭାରତୀୟ ବାୟୁସେନା। ଏହି ଆକ୍ରମଣରେ ପାକିସ୍ତାନ ଭୟଭୀତ ହୋଇଛି। ଅପରେସନ ସିନ୍ଦୁର ଜରିଆରେ ଭାରତ ନେଇଛି ପହଲଗାମର ପ୍ରତିଶୋଧ। ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଛନ୍ତି ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। 100 କିଲୋମିଟର ଭିତରେ ପଶି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଛି ଭାରତ। ପାକ୍ ଅଧିକୃତ କାଶ୍ମୀରର ନଅଟି ସ୍ଥାନରେ ଘନ ଘନ ମିସାଇଲ ଆକ୍ରମଣ କରାଯାଇଛି। ଅଧିକୃତ କାଶ୍ମୀରର ନଅଟି ସ୍ଥାନରେ ଘନ ଘନ ମିସାଇଲ ଆକ୍ରମଣ କରାଯାଇଛି। ଏପରିକି ପାକିସ୍ତାନର F-17 ଯୁଦ୍ଧ ବିମାନକୁ ମାରି ଖସାଇ ଦିଆଯାଇଛି। ପିଏମ୍ ଆବାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାର ଅପରେସନ ସିନ୍ଦୁରର ସମସ୍ତ ଦୃଶ୍ୟକୁ ସାରା ରାତି ଜଗି ରହି ନିରୀକ୍ଷଣ କରିଛନ୍ତି। ଭାରତୀୟ ବାୟୁସେନାର ରାଫେଲ ଯୁଦ୍ଧ ବିମାନ ଗୁଡ଼ିକ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିବା ବେଳେ 24ଟି ସ୍ଥାନରେ ମିସାଇଲ ମାଡ଼ କରିଛି। ସାମରିକ କାର୍ଯ୍ୟାନୁଷ୍ଠାନ ଆତଙ୍କବାଦୀଙ୍କ ହେଡକ୍ୱାର୍ଟର ଉପରେ କରାଯାଇଛି। ପହଲଗାମ ଆକ୍ରମଣର 15 ଦିନ ପରେ ଭାରତ ବୁଧବାର ରାତି 1:30 ସମୟରେ ଅପରେସନ ସିନ୍ଦୁର ଅଧୀନରେ ଏହି ଆକ୍ରମଣ କରିଛି। ସେନା କହିଛି ଯେ କୌଣସି ପାକିସ୍ତାନ ସାମରିକ ସ୍ଥାନକୁ ଟାର୍ଗେଟ କରାଯାଇ ନାହିଁ। ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରାଯାଇଥିବା।
سکوٗلس کُن نٮ۪صٕف پیوٚمُت یوکُن۔
ہے ژٕ وٕچھ اَتھ کیٛاہ چھُ گوٚمُت۔
یہِ چھِ بونہِ کٔر نا اَتہِ بونہِ۔
بونہِ تہِ پیٚمژٕ۔
بیا وۄنۍ کٔرِو کٲم، وۄنۍ کھٔسِو ییٚکیٛاہ یَتھ پٮ۪ٹھ، یہِ کیٛاہ چھُنہ دیوار۔